ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ପର୍କରେ ପ୍ରଶ୍ନପତ୍ର ଆଲୋଚନା କରୁଥିଲେ, ତା ସମ୍ପର୍କରେ ଆଜି ଆମେ ଚର୍ଯାପଦ ବା ଚର୍ଯାସାହିତ୍ୟ ସମ୍ପର୍କରେ କିଛି ପ୍ରଶ୍ନପତ୍ର ଆଲୋଚନା କରିବା, ଯାହାକି ତୁମର SSB ପରୀକ୍ଷା ପାଇଁ ଉପାଦେୟ ହେବ। ଏବଂ ଏଠି ତୁମର କ୍ୱେଶ୍ଚନ୍ ଦିଆଯାଇଛି ଏବଂ ଚାରିଟି ଅପସନ୍ ଦିଆଯାଇଛି। ମୁଁ ଆଉ ଅପସନ୍ ଗୁଡ଼ିକ ପଢ଼ୁନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ କହୁଛି, ଯାହାଦ୍ୱାରା ତୁମର ମାନଙ୍କର ସମୟ ବଞ୍ଚିପାରିବ, ଯାହାକି ସମୟ ତୁମ ପାଇଁ ବହୁ ମୂଲ୍ୟବାନ। ଆସ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ ହେଉଛି ଆଚାର ବା ଆଚରଣ। 2 ନମ୍ବର କ୍ୱେଶ୍ଚନ୍ ଅଛି, ଚର୍ଯ୍ୟାର ଇଂରାଜୀ ପରିଭାଷାଟି କ'ଣ? ଇଂରାଜୀ ପରିଭାଷାଟା ହେଉଛି ମାଏଷ୍ଟିକ୍ ପ୍ରାକ୍ଟିସ୍ ହେଉଛି ଇଂରାଜୀ ପରିଭାଷାଟି। କେବେ ବିଶିଷ୍ଟ ବଙ୍ଗୀୟ ବିଦ୍ୱାନ ମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଗ୍ରନ୍ଥାଳୟରୁ ବୌଦ୍ଧଗାନ ଦୋହାର ଗୀତ ଗୁଡ଼ିକ ଆବିଷ୍କାର କରିଥିଲେ? ସରି, 1909, 1916, 1917, 1907, 1907। 4 ନମ୍ବରରେ ଅଛି, କେବେ କି ଏହି ଗୀତି ଗୁଡ଼ିକ ଲୋକଲୋଚନକୁ ଆସିଥିଲା? ଆନ୍ସର କ'ଣ ହେବ? 1916। 1917 ଏଠି ଭୁଲ ଦିଆଯାଇଛି, 1916 ଆନ୍ସର ହେବ। ନେପାଳ ଗ୍ରନ୍ଥାଳୟରୁ ମିଳିଥିବା ଗୀତି ସମୂହକୁ ହରପ୍ରସାଦ ଶାସ୍ତ୍ରୀ ସମ୍ପାଦନା କରି କେଉଁ ନାମରେ ନାମିତ କରିଥିଲେ? ସେ କରିଥିଲେ ବୌଦ୍ଧଗାନ ଓ ଦୋହା। ବୌଦ୍ଧଗାନ ଓ ଦୋହା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା। ଏପଟେ ଅଛନ୍ତି କରୁଣାକର କର, ସୁକୁମାର ସେନ, ଖଗେଶ୍ୱର ମହାପାତ୍ର, ହରପ୍ରସାଦ ଶାସ୍ତ୍ରୀ। ଏପଟେ ଅଛନ୍ତି ପୁସ୍ତକ ଅଛି ଚର୍ଯ୍ୟା ଗୀତି ପଦାବଳୀ, ଚର୍ଯ୍ୟା ଗୀତିକା, ବୌଦ୍ଧଗାନ ଦୋହା, ଆଶ୍ଚର୍ଯ୍ୟ ଚର୍ଯ୍ୟା। ଆମେ ଜାଣିଛେ କରୁଣାକର କରଙ୍କ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ସୁକୁମାର ସେନ ହେଉଛନ୍ତି ଚର୍ଯ୍ୟା ଗୀତି ପଦାବଳୀ, ଖଗେଶ୍ୱର ମହାପାତ୍ରଙ୍କ ପୁସ୍ତକ ଅଛି ଚର୍ଯ୍ୟା ଗୀତିକା, ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ବୌଦ୍ଧଗାନ ଓ ଦୋହା। ଇଏ ଥିଲା ତାଙ୍କ ସହିତ ସମ୍ପର୍କ। ତ ଆସିବା 7 ନମ୍ବରକୁ, ଚର୍ଯ୍ୟାପଦର ଭାଷା କେଉଁ ପର୍ଯ୍ୟାୟର? ଚର୍ଯ୍ୟାପଦର ଭାଷା ହେଉଛି ପୂର୍ବ ଅପଭ୍ରଂଶ, ବା କେଉଁଠାରେ କେଉଁଠାରେ ତୁମକୁ ଅପଭ୍ରଂଶ ବି ଖାଲି ଲେଖାଯାଇଥିବ। ଚର୍ଯ୍ୟାପଦର ଭାଷାକୁ କେଉଁ ଭାଷା ବୋଲି କୁହାଯାଏ? ଚର୍ଯ୍ୟାପଦର ଭାଷାକୁ ସାନ୍ଧ୍ୟ ଭାଷା ବୋଲି କୁହାଯାଏ। ସାନ୍ଧ୍ୟ ଭାଷାର ଅର୍ଥ କ'ଣ ନା, ସାନ୍ଧ୍ୟ ଭାଷାର ଅର୍ଥ ହେଉଛି ଆଲ ଅନ୍ଧାରେ ଭାଷା, ଆଲ ଅନ୍ଧାରେ ଭାଷା। ଭାଷାବିତ୍ ସୁକୁମାର ସେନ ବୌଦ୍ଧଗାନ ଦୋହାର ଭାଷାକୁ କେଉଁ ଭାଷା ବୋଲି ମତବ୍ୟକ୍ତ କରିଛନ୍ତି? ସେ ହେଉଛି ବଙ୍ଗଳା ବୋଲି ମତବ୍ୟକ୍ତ କରିଛନ୍ତି। ବିଶିଷ୍ଟ ଆଲୋଚକ ରାହୁଳ ସଂସ୍କୃତାୟନ ଚର୍ଯ୍ୟାପଦ ଗୁଡ଼ିକୁ କେଉଁ ଭାଷାର ବୋଲି ଦାବି କରିଛନ୍ତି? ସେ କରିଛନ୍ତି ତାକୁ ପ୍ରାଚୀନ ହିନ୍ଦୀ ବୋଲି ଦାବି କରିଛନ୍ତି। ବୌଦ୍ଧଗାନ ଦୋହାର କେତେ ଗୁଡ଼ିକ ପାଣ୍ଡୁଲିପି ହରପ୍ରସାଦ ଶାସ୍ତ୍ରୀ ନେପାଳରୁ ସଂଗ୍ରହ କରିଥିଲେ? ସେ ହେଉଛି ଚାରୋଟି। ଚାରୋଟି କେତୋଟି? ଚାରୋଟି। ବୌଦ୍ଧଗାନ ଦୋହାର ଏଇ ଚାରିଗୋଟି ପାଣ୍ଡୁଲିପିର ନାମ କ'ଣ? ଚାରିଗୋଟି ପାଣ୍ଡୁଲିପିର ନାମ ହେଉଛି ଚର୍ଯ୍ୟାଚୟ ବିନିଶ୍ଚୟ, ସରହୁ ବ୍ରଜଙ୍କ ଦୋହାକୋଷ, କାହ୍ନୁପାଙ୍କର ଦୋହାକୋଷ, ଅନ୍ୟଟି ହେଉଛି ଡାକର୍ଣ୍ଣବ। ସିଦ୍ଧାଚାର୍ଯ୍ୟଙ୍କର ସଂଖ୍ୟା କେତେ? ସିଦ୍ଧାଚାର୍ଯ୍ୟଙ୍କ ସଂଖ୍ୟା ହେଉଛି 84। 84 ମନେ ରଖିବ। ତ ବଜ୍ରଯାନୀ ବୌଦ୍ଧ ପରମ୍ପରା ସିଦ୍ଧମାନଙ୍କର ସଂଖ୍ୟା କେତେ ଥିଲା? ସିଏ ବି ମଧ୍ୟ 84 ଥିଲା। 84 ସିଦ୍ଧଙ୍କ ମଧ୍ୟରୁ କିଏ ଆଦି ସିଦ୍ଧ ରୂପେ ସ୍ୱୀକୃତି ଲାଭ କରିଥିଲେ? ସିଏ ହେଉଛନ୍ତି ଯିଏ ପ୍ରଥମ ଗୀତିକା ଲେଖିଛନ୍ତି ଲୁଇପା। ଲୁଇପାଙ୍କର କେତେ ଗୋଟି ଚର୍ଯ୍ୟାପଦ ରହିଛି? ଲୁଇପାଙ୍କର 2ଟି ଚର୍ଯ୍ୟାପଦ ରହିଛି। ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟଙ୍କର ନାମ ଶେଷରେ ପା ବା ପାଦ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆମେ ଜାଣିଛେ ସମ୍ମାନ ସୂଚକ ଅର୍ଥରେ ପା ବା ପାଦ ଶବ୍ଦଟି ବ୍ୟବହୃତ ହୋଇଛି। କେଉଁ ସିଦ୍ଧାଚାର୍ଯ୍ୟଙ୍କ ଅନ୍ୟ ନାମ କୃଷ୍ଣାଚାର୍ଯ୍ୟ? କୃଷ୍ଣାଚାର୍ଯ୍ୟ ସିଏ ହେଉଛନ୍ତି, କୃଷ୍ଣାଚାର୍ଯ୍ୟ ହେଉଛନ୍ତି କାହ୍ନୁପା। କାହ୍ନୁପାଙ୍କର ନାମଟି ହେଉଛି କୃଷ୍ଣାଚାର୍ଯ୍ୟ, କୃଷ୍ଣ କାହ୍ନୁ, ମନେ ରଖିବ। ସହଜଯାନର ପ୍ରବର୍ତ୍ତକ କିଏ? ବହୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ସହଜଯାନର ପ୍ରବର୍ତ୍ତକ ହେଉଛନ୍ତି ଲକ୍ଷ୍ମୀଙ୍କରା। ଲକ୍ଷ୍ମୀଙ୍କରା ହେଉଛନ୍ତି ସହଜଯାନର ପ୍ରବର୍ତ୍ତକ। ଭୁସୁକୁପା କେତେ ଗୁଡ଼ିଏ ଗୀତି ଚର୍ଯ୍ୟା ଗୀତି କୋଷରେ ରହିଥିବାର ପ୍ରମାଣ ମିଳେ? ଭୁସୁକୁପାଙ୍କ କେତେ ଗୁଡ଼ିଏ ଗୀତି ଚର୍ଯ୍ୟା ଗୀତି କୋଷରେ ରହିଥିବାର ପ୍ରମାଣ ମିଳେ? ସେ ହେଉଛି 8ଟି। ଯେ ଜାଣିଛେ ଆମେ ଚର୍ଯ୍ୟା ଗୀତିର ଯେଉଁ ଗୀତି ଅଛି ତା ଭିତରେ ସର୍ବାଧିକ ଗୀତି ଲେଖିଛନ୍ତି କାହ୍ନୁପା, ତାଙ୍କ ତଳକୁ ଆସୁଛନ୍ତି ଦ୍ୱିତୀୟରେ ଭୁସୁକୁପା, ଯାହାକି 8ଟି ଗୀତିର ପ୍ରମାଣ ଆମକୁ ମିଳେ। ଶ୍ରୀକାଳଚକ୍ର ତନ୍ତ୍ରରାଜ ଗ୍ରନ୍ଥର ଲେଖକ କିଏ? ଶ୍ରୀକାଳ ଚକ୍ର ତନ୍ତ୍ରରାଜ ଗ୍ରନ୍ଥର ଲେଖକ ହେଉଛନ୍ତି ଦାରିକିପା। ଦାରିକିପା ଯିଏକି ଓଡ଼ିଶାରେ ଥିଲେ।
କେଉଁ ସିଦ୍ଧାଚାର୍ଯ୍ୟ ରାଉତ ନାମରେ ସମ୍ବୋଧିତ ହେଉଥିଲେ? ରାଉତ ନାମରେ ସମ୍ବୋଧିତ ହେଉଥିଲେ, ସେ ହେଲେ ଭୁସୁକୁପା, ଭୁସୁକୁପା। ଡେଙ୍ଗୁର ଓ ଚକ୍ର ସମ୍ଭାର ତନ୍ତ୍ରଗୁରୁ ପରମ୍ପରା ଅନୁସାରେ ନିମ୍ନଲିଖିତ ସିଦ୍ଧାଚାର୍ଯ୍ୟମାନଙ୍କର କ୍ରମ ନିର୍ଦ୍ଧାରଣ କର। ସରପା, ଲୋଇପା, ଶବରୀପା ଆଉ କାହ୍ନୁପା। ଏମିତି ଯାଇଛି। ଦେଖିବା ଯଦି ଆଇ ପ୍ରଥମେ ଆସିବେ ଆଇ ସରହପା, ତାପରେ ଆସିବେ ଥ୍ରୀ I ଶବରୀପା, ତାପରେ ଆସିବେ ଟୁ I Loipa, ତାପରେ ଆସିବେ କାହ୍ନୁପା। ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ଇନ୍ଦ୍ରଭୂତି ହେଉଛନ୍ତି ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା। ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନ, ଇଏ ବି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ। ଚର୍ଯ୍ୟାପଦ ସାହିତ୍ୟରେ କେଉଁ ଧର୍ମର ବ୍ୟାପକ ନିର୍ଦ୍ଦେଶନ ରହିଛି? ଚର୍ଯ୍ୟାପଦ ସାହିତ୍ୟରେ କେଉଁ ଧର୍ମର ବ୍ୟାପକ ନିର୍ଦ୍ଦେଶନ ରହିଛି? ତାନ୍ତ୍ରିକ ବୌଦ୍ଧ ଧର୍ମ, ମନେ ରଖିବ। ପାକ୍ ସାମ୍ ଜନ୍ ଜାଙ୍ଗ ଗ୍ରନ୍ଥର ରଚୟିତା କିଏ? ସମ୍ପା ଖାନ ପୋ, ସମ୍ପା ଖାନ ପୋ, ସମ୍ପା ଖାନ ପୋ। ହିଷ୍ଟ୍ରି ଅଫ୍ 84 ସିଦ୍ଧସ୍ ଗ୍ରନ୍ଥଟି ଲେଖକକାର କିଏ? ଲେଖିକାକାର କିଏ? ସିଏ ହେଉଛନ୍ତି ଆର୍ଥୁର ଗ୍ରାନୱାଲ୍ଡ, ଆର୍ଥୁର ଗ୍ରାନୱାଲ୍ଡ। ଚର୍ଯ୍ୟାଗୀତି କୁଶସ୍ତ 28 ଓ 50 ସଂଖ୍ୟକ ଚର୍ଯ୍ୟାଦ୍ୱୟ କେଉଁ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? ସିଏ ହେଲେ ଶବରୀପା, ଶବରୀପାଙ୍କର 28 ଆଉ 50। ଚର୍ଯ୍ୟାଗୀତି କୁଶସ୍ତ ଅଠମ ସଂଖ୍ୟକ 8, ଯେଟା 8 ସଂଖ୍ୟକ ଗୀତିଟି କେଉଁ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ? ସିଏ ହେଉଛନ୍ତି କମଳପା, କମଳପାଙ୍କର 8 ନମ୍ବର ଚର୍ଯ୍ୟାଗୀତି। ଇନ୍ଦ୍ରଭୂତି କେଉଁ ସିଦ୍ଧାଚାର୍ଯ୍ୟଙ୍କର ଶିଷ୍ୟ ଥିଲେ? ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ଇନ୍ଦ୍ରଭୂତି କେଉଁ ସିଦ୍ଧାଚାର୍ଯ୍ୟଙ୍କର ଶିଷ୍ୟ ଥିଲେ? ସେ ହେଉଛନ୍ତି କମଳପା। ଅଭିସମୟ ନାମ ପଞ୍ଜିକା, ଅଭିସମୟ ନାମ ପଞ୍ଜିକା କେଉଁ ସିଦ୍ଧାଚାର୍ଯ୍ୟଙ୍କର ରଚନା? ସିଏ ହେଉଛନ୍ତି କମଳପା। ଅଭିସମୟ ବିହଙ୍ଗ, ଅଭିସମୟ ବିହଙ୍ଗ କେଉଁ ସିଦ୍ଧାଚାର୍ଯ୍ୟଙ୍କର ରଚନା? ସିଏ ହେଉଛନ୍ତି ଲୋଇପା, ମନେ ରଖିବ ଲୋଇପା। ଚର୍ଯ୍ୟାଗୀତି କୋଷରେ ଭୁସୁକୁପାଙ୍କ ନାମରେ କେତେ ଗୋଟି ଗୀତିକା ରହିଛି? ଆମେ ପଢିକି ଆସିଥିଲେ ଟିକେ ଆଗରୁ, 8ଟି ଗୀତିକା ରହିଛି। ସେକ ପ୍ରକ୍ରିୟା ବୃତ୍ତି, ସେକ ପ୍ରକ୍ରିୟା ବୃତ୍ତି କେଉଁ ସିଦ୍ଧାଚାର୍ଯ୍ୟଙ୍କର ରଚନା? ଦାରିକିପା, ଦାରିକିପା। ତାପରେ ଗୋଟେ ତୁମକୁ ପଦ୍ୟାଂଶ ଦିଆଯାଇଛି, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମରାଙ୍ଗ ପିଛ ପରିହଣ ଶବରୀ ଗିବତ ଗୁଞ୍ଜର ମାଳି। ଏଇ ପଦ୍ୟାଂଶଟି କାହାର? ଉଦ୍ଦୃଂଶ ପଦ୍ୟାଂଶଟି କାହାର? ସିଏ ହେଉଛନ୍ତି ଶବରୀପା। ତାପରେ ଦ୍ୱିତୀୟ ନମ୍ବର ସେମିତି ଦିଆଯାଇଛି 38 ନମ୍ବରରେ, କା ତରୁବର ପଞ୍ଚବିଡାଳ ଚଞ୍ଚଳ ଚିଏ ପୈଠକାଳ। ଏଇ ଉଦ୍ଦୃଂଶଟି କାହାର? ଇଏ ହେଉଛନ୍ତି ଲୋଇପାଙ୍କର। ନଗର ବାହାରେ ଡୁମ୍ବି ତୋହରି କୁଡ଼ିଆ, ଛଇଁ ଛଇଁ ଯାଇ ସ ବ୍ରାହ୍ମଣ ନାଡ଼ିଆ। ଇଏ ହେଉଛି କାହାର ନା କାହ୍ନୁପାଙ୍କର। ସେମିତି ସହଜ ଶବ୍ଦଟିକୁ ବୌଦ୍ଧଗାନ ଦୋହାରେ କେଉଁ ଭାବରେ ପରିକଳ୍ପନା କରାଯାଏ? ସିଏ ହେଉଛି ମହାତରୁ ନାମରେ ପରିକଳ୍ପନା କରାଯାଏ ଏହି ସହଜ ଶବ୍ଦଟିକୁ। କେଉଁ ସିଦ୍ଧାଚାର୍ଯ୍ୟଙ୍କର ଅନ୍ୟ ନାମ ହେଲା ଶାନ୍ତିଦେବ? କେଉଁ ସିଦ୍ଧାଚାର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ? ସିଏ ହେଉଛନ୍ତି ଭୁସୁକୁପାଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ। ଲାମା ତାରାନାଥ ବିବରଣୀ ଅନୁସାରେ ସରହପାଦ କେଉଁ ଅଞ୍ଚଳର? ଲାମା ତାରାନାଥ ବିବରଣୀ ଅନୁସାରେ ସରହପାଦ ହେଉଛନ୍ତି ଓଡ଼ିଶାର। ରାଉଳଭଦ୍ର କେଉଁ ସିଦ୍ଧାଚାର୍ଯ୍ୟଙ୍କର ଅନ୍ୟ ନାମ? ରାଉଳଭଦ୍ର ସରହପାଙ୍କର ଅନ୍ୟ ନାମ। କେଉଁ ସିଦ୍ଧାଚାର୍ଯ୍ୟଙ୍କୁ କୃଷ୍ଣାଚାର୍ଯ୍ୟ, ଉପାଧ୍ୟାୟ, ମହାଚାର୍ଯ୍ୟ, ଛୋଟକୃଷ୍ଣ, ମନ୍ତ୍ରଣାଚାର୍ଯ୍ୟ ନାମରେ ନାମିତ କରାଯାଏ? ଏ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍, ମନେ ରଖିବ। କେଉଁ ସିଦ୍ଧାଚାର୍ଯ୍ୟଙ୍କୁ କୃଷ୍ଣାଚାର୍ଯ୍ୟ ଆମେ ପଢ଼ିଥିଲେ, ଉପାଧ୍ୟାୟ, ମହାଚାର୍ଯ୍ୟ, ଛୋଟକୃଷ୍ଣ, କୃଷ୍ଣାଚାର୍ଯ୍ୟ ନାମରେ ନାମିତ କରାଯାଏ? ସିଏ ହେଉଛନ୍ତି କାହ୍ନୁପା। ଇଏ ଥିଲା ତୁମର ଚର୍ଯାସାହିତ୍ୟ ସମ୍ପର୍କରେ ସମ୍ୟକ ଆଲୋଚନା ଆଉ କ୍ୱେଶ୍ଚେନ୍ ପତ୍ର, ଯାହାକି ତୁମ ପାଇଁ ପରୀକ୍ଷାରେ ବହୁ ଉପଯୋଗୀ ବା ହେବ ବୋଲି ମୋର ଆଶା। ତ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।